ପିଠାକୁ ପରଫେକ୍ଟ ବନେଇବା ପାଇଁ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଅରୁଆ ଚାଉଳକୁ 10ରୁ 12 ଘଣ୍ଟା ବତୁରାଇ ଏମିତି ପରଫେକ୍ଟ ଚୁନା ପ୍ରସ୍ତୁତ କରନ୍ତୁ। ଏଇଠି ମୁଁ କିଛି ଧଳା ରାଶିକୁ ନେଇଛି। ଆପଣ ଚାହିଁଲେ କଳା ରାଶି ମଧ୍ୟ ୟୁଜ୍ କରିପାରିବେ। 1 କେଜି ଚାଉଳ ଚୁନାରେ ମୁଁ 750 ଗ୍ରାମ ଗୁଡ଼ ନେଇଛି। ପିଠା ଟେଷ୍ଟ ବନିବା ପାଇଁ କିଛି ଗୁଜୁରାତିକୁ ନେବା। ଆରିସା ପିଠାର ଖଳି କରିବା ପାଇଁ ଏମିତି ମୋଟା ଡେକ୍ଚି କିମ୍ବା କଢ଼େଇ ୟୁଜ୍ କରିବା ଉଚିତ। ଭିଡ଼ିଓରେ ଏମିତି ଛୋଟ ଛୋଟ ଟିପ୍ସକୁ ଆପଣ ଫଲୋ କରନ୍ତୁ, ଆପଣଙ୍କ ପିଠା ଏକଦମ ପରଫେକ୍ଟ ବନିବ। ଏ ଚ୍ୟାନେଲରେ ଯଦି ଆପଣ ନୂଆ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଗୁଡ଼ ପାଗ ଏକଦମ ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ଗ୍ୟାସ୍କୁ ଏକଦମ ଅଫ୍ କରିନେବା ଆଉ ଅଳ୍ପ ଅଳ୍ପ ଚୁନା ଦେଇ ତାକୁ ଭଲ ଭାବରେ ଜନ୍ତୁଣି କରିନେବା। ମନେ ରଖନ୍ତୁ, 750 ଗ୍ରାମ ଗୁଡ଼କୁ 1 କିଲୋଗ୍ରାମ ଚାଉଳ ଚୁନା। ଠିକ୍ ସେମ୍ ମେଜରମେଣ୍ଟରେ ଆପଣ ଯେତେ କିଲୋ ବି କରିପାରିବେ। ଏବେ ଦେଖନ୍ତୁ, ଆମ ଜନ୍ତୁଣି ଏକଦମ ପରଫେକ୍ଟ ବନିଛି। ଏଥିରେ 2 ଚାମଚ ଗୁଆ ଘିଅକୁ ଦେଇ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପିଠା ଗଢ଼ିବା ପାଇଁ ପଲିଥିନରେ କିଛି ଅଏଲକୁ ଲଗେଇ ନେବା। ଆପଣଙ୍କ ନିଜ ନିଜ ହିସାବରେ ଆପଣ ପିଠାର ସେପ୍ ଦେଇପାରିବେ। ଏବେ ଚାଲନ୍ତୁ ତେଲ କଢ଼େଇ ବସେଇବା। ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲରେ ପିଠା ଟିକେ ଉପରକୁ ଆସିଲେ ଆମେ ତାକୁ ପୁଣି ଲେଉଟାଇ ନେବା। ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ମଧ୍ୟ ବନିଛି। ପିଠା ଭିତରେ କେତେ ସଫ୍ଟ ଆଉ ଉପରେ କେତେ କ୍ରିସ୍ପି ବନିଛି। ଏଇ ଆରିସା ପିଠା ହେଉଛି ଓଡ଼ିଶାର ଏକ ଅଥେଣ୍ଟିକ୍ ଡିଶ୍। ଏମିତି ଗୋଟେ ଗୋଟେ କରି ସବୁ ପିଠାକୁ ଚାଲନ୍ତୁ ଛାଣି ନେବା। ଆପଣ ପିଠା ରଖିବା ପାଇଁ ଟିସୁ ପେପର୍ କିମ୍ବା ଏମିତି ନର୍ମାଲ୍ ପେପର୍ର ୟୁଜ୍ ମଧ୍ୟ କରିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖିଲେ ତ ପିଠା କେମିତି କ୍ରିସ୍ପି ବନିଛି? ଆଉ ଆପଣମାନେ ବି ଏ ପ୍ରୋସେସ୍କୁ ଫଲୋ କରି ପିଠାକୁ ନିହାତି ଟ୍ରାଏ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।